ବଳକା ତେଲକୁ ବାରମ୍ବାର ବ୍ୟବହାର କରୁଛନ୍ତି କି? ବାରମ୍ବାର ଗରମ କଲେ ତେଲ ହୋଇଯାଏ ବିଷ। ଏଥିରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ ହେବ ହୃଦରୋଗ ସମସ୍ୟା। କ'ଣ ଆପଣ ନିଜର ନିତିଦିନିଆ ଜୀବନରେ ଏହି ଭୁଲ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ। ଏଭଳି ଏକ ଛୋଟ ଭୁଲ ବି ନେଇପାରେ ଆପଣଙ୍କ ଜୀବନ, ସୃଷ୍ଟି କରିପାରେ ଆପଣଙ୍କ ଶରୀରରେ ରୋଗ। ଭୁଲଟି ହେଉଛି ତେଲକୁ ବାରମ୍ବାର ଗରମ କରିବା। ଆମେ ଅନେକ ସମୟରେ ତେଲକୁ ବାରମ୍ବାର ଗରମ କରିଥାଉ, ବିଶେଷ କରି ଦୋକାନ କିମ୍ବା ଘରେ ଛଣାଛଣି ତେଲକୁ, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ତେବେ ତେଲକୁ ବାରମ୍ବାର ଗରମ କରିବା ଦ୍ୱାରା ସେଥିରୁ ଏକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥାଏ। ଭାରତୀୟ ମେଡିକାଲ ଗବେଷଣା ପକ୍ଷରୁ ଏହି ସତର୍କ ସୂଚନା ଦିଆଯାଇଛି। ତେଲକୁ ଉଚ୍ଚ ତାପମାତ୍ରାରେ ବାରମ୍ବାର ଗରମ କରିବା ଦ୍ୱାରା ସେଥିରେ ଥିବା କିଛି ଚର୍ବି ଅଂଶ ଟ୍ରାନ୍ସଫ୍ୟାଟ୍ ଓ ଆକ୍ରିଲାମାଇଡ୍ ପରି ବିଷାକ୍ତ ଯୌଗିକରେ ପରିଣତ ହୋଇଥାଏ। ଏହା ଶରୀରରେ କର୍କଟ ଓ ହୃଦରୋଗ ସୃଷ୍ଟି କରିବାର ଏକ ବଡ଼ କାରଣ ଅଟେ। ତେଲକୁ ବାରମ୍ବାର ଗରମ କରିବା ଦ୍ୱାରା ତାହା ଆମର ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଭାରତୀୟ ମେଡିକାଲ ଗବେଷଣା ପରିଷଦ ପକ୍ଷରୁ ସତର୍କ କରାଯାଇଛି। ତେଲକୁ ଏପରି ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେଥିରୁ ନିର୍ଗତ ହେଉଥିବା ବିଷାକ୍ତ ପଦାର୍ଥ ଶରୀରରେ ଫ୍ରି ରେଡିକାଲ୍ସ ବଢ଼ାଇଥାଏ। ଫଳରେ ପ୍ରଦାହ ବଢ଼ିବା ସହ ନାନା ପ୍ରକାରର ଦୀର୍ଘମିଆଦୀ ରୋଗ ସୃଷ୍ଟି ହୋଇଥାଏ। Bureau report, Odia express.